ମୁଁ ଆଗେ ସମସ୍ତଙ୍କୁ ଜୁହାର କହିବି, ମା ବହେନ ସମସ୍ତଙ୍କୁ ଜୁହାର। ଆଉ ଖୁସି ଲାଗୁଛି କି ଏମିତି କେଉଁ ଜନ୍ମରେ ବହୁତ ଭଲ କାମ କରିଥିଲି କି ଏମିତିଆ ଚରିତ୍ର କରିବାକୁ ମୋତେ ସୁଯୋଗ ମିଳିଲା। Thank you କହିବି ମୋ ରାକେଶ ଭାଇ ଆଉ ଆମ ଡାଇରେକ୍ଟର ନିକୁଞ୍ଜ ଭାଇଙ୍କୁ କି ଏଇ ସିନେମାଟା କରିକି ମୁଁ ନିଜେ ବହୁତ ଖୁସି। ବଟ୍ ଆଜି ବହୁତ ଡର ଲାଗୁଛି, ଯେତେବେଳେ ବୁଣାକାରମାନେ ସିନେମା ଦେଖିବେ, ତାଙ୍କ ମନକୁ ମୁଁ ଛୁଇଁ ପାରୁଛି କି ନାହିଁ, ସେଇଟା ହେଲା ବଡ଼ ପ୍ରଶ୍ନ ମୋ ପାଇଁ।
ତଥାପି ଏ ସିନେମାକୁ ନେଇକି ଆଶାବାଦୀ କେତେ ଅଛନ୍ତି? କାରଣ ପୁରା ଗୋଟେ ନୂଆ ଟିମ୍ ଗୋଟେ ଏକ୍ସପେରିମେଣ୍ଟ କରିଛନ୍ତି ଆଉ ଲୋକଙ୍କ ପାଖରେ ଆମ କଳା ସଂସ୍କୃତିକୁ ପହଞ୍ଚିବା ପାଇଁ ଚେଷ୍ଟା।
ସେଥିପାଇଁ ହିଁ ଏଇ ଜିନିଷଟି ସ୍ପେଶାଲ ସ୍କ୍ରିନିଂ ରଖାହେଇଛି ଆପଣମାନଙ୍କ ପାଇଁ, ମିଡ଼ିଆ ଭାଇ ଭଉଣୀମାନଙ୍କ ପାଇଁ, ଆଉ କିଛି ବୁଣାକାରମାନଙ୍କ ପାଇଁ, ଆଉ କିଛି ଇନଫ୍ଲୁଏନ୍ସରମାନଙ୍କ ପାଇଁ, କି ଆପଣମାନେ ଏ ସିନେମା ଦେଖିବେ, ଆପଣମାନଙ୍କୁ ଭଲ ଲାଗିଲେ ଆପଣମାନେ ନିଶ୍ଚୟ ପ୍ରଚାର ପ୍ରସାର କରିବେ ଆଉ ଆମ ଓଡ଼ିଆ କଳା ସଂସ୍କୃତିକୁ ଆଗକୁ ବଢ଼େଇକି ନେଇକି ଚାଲିବେ।
ଆଜି ଯେଭଳି ଭାବରେ ଆପଣମାନେ ବି ସମସ୍ତେ ହ୍ୟାଣ୍ଡଲୁମ୍ର ଡ୍ରେସ୍ ପିନ୍ଧିକି ଆସିଛନ୍ତି ଏବଂ ଗୋଟେ କ'ଣ ପ୍ରଚାର ପ୍ରସାର କ'ଣ ଦେଖେଇବାକୁ ଚାହୁଁଛନ୍ତି, ବାର୍ତ୍ତା କ'ଣ ଦେବାକୁ ଚାହୁଁଛନ୍ତି?
ବାର୍ତ୍ତା ଦେବାକୁ ଚାହୁଁଛୁ କି ଆମେ ଭଲ ଭଲ ବସ୍ତ୍ର ପିନ୍ଧଉଛୁ, ବଟ୍ ବସ୍ତ୍ର ପଛରେ କେତେ ସଂଘର୍ଷ ସେଇଟା ଆମେ କେବେ ଜାଣିପାରୁନା। ଏ ସିନେମାରେ ଆମେ ସଂଘର୍ଷ ବି ଦେଖିବୁ, ଏ ସିନେମାରେ ଆମେ ତାଙ୍କ ଚାଲିଚଳନ ବି ଦେଖିବୁ, ଆଉ ଏ ସିନେମାରେ ଆମ ବସ୍ତ୍ର ପଛରେ କେତେ ମାନେ କଷ୍ଟ କରୁଛନ୍ତି ସେମାନେ ବନେଇବା ପାଇଁ, ସେଇଟା ବି ଜିନିଷଟି ଆମେ ଦେଖିବୁ।
ଆମ ବସ୍ତ୍ର ଆମ ପରିଚୟର ତାହେଲେ ଗୋଟେ ନାରା ଦେବେ?
ନିଶ୍ଚୟ। ସମସ୍ତେ କୁହନ୍ତି ଏଇଟା ଧନ୍ଦା, ବଟ୍ ଏଇଟା ଧନ୍ଦା ନୁହେଁ, ଏଇଟା ଆମ ପରିଚୟ।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଅମ୍ବିକା, ଜୟ ମା ତାରାତାରିଣୀ। ବହୁତ ହି ଖୁସି ଲାଗୁଛି, ବହୁତ ଏକ୍ସାଇଟେଡ଼ ଲାଗୁଛି ଏବଂ ସେ ବୁଣାକାରମାନଙ୍କର ସେତିକି ପରିଶ୍ରମ, ତାଙ୍କ ମେହନତକୁ ଆମେ, ତାଙ୍କର କଷ୍ଟକୁ ଆମେ ଆପଣ ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା ଚଲେଇଛୁ। ଏବଂ ତାଙ୍କର ହିଁ ପରିଶ୍ରମରେ ଏଇ ଯେତିକି ବି ମୁଁ ଜିନିଷ ଆଜି ପିନ୍ଧିଛି, ଶାଢ଼ୀ ପିନ୍ଧିଛି କି ମୋର ଗହଣା ବି ପିନ୍ଧିଛି, ସମସ୍ତେ ଗୋଟେ ଗୋଟେ କାରିଗର ହିଁ କାରିଗରୀ ତାଙ୍କ କଳାକୁ ବଞ୍ଚାଇବା ପାଇଁ ହିଁ ସେମାନେ ଏସବୁ ତିଆରି କରିଛନ୍ତି। ଏବଂ ମୋର ଡ୍ରେସ୍ର ଡିଜାଇନର ଅଛନ୍ତି ଦ ସେଲିବ୍ରିଟି ଡିଜାଇନର ଚନ୍ଦନା ଦାସ ମ୍ୟାମ୍, ଯିଏକି ମୋର ଦିଦି। ଆଣ୍ଡ ସେ ଭାବିଲେ ଯେ ଆଜି ମେହେରମୁଣ୍ଡା ଏତେ ବଡ଼ ଗୋଟେ ହିଷ୍ଟ୍ରି କ୍ରିଏଟ୍ କରିବା ପାଇଁ ଯାଉଛି ଏବଂ ସେଥିପାଇଁ ମୋତେ ଗୋଟେ ସ୍ପେଶାଲ ଲୁକ୍ ଦେଇଛନ୍ତି ଆଜି ସ୍ପେଶାଲ ସ୍କ୍ରିନିଂରେ। ତ I am very grateful କି ମୁଁ ଗୋଟେ ଏତେ ଭଲ ଦିଦି ପାଇପାରିଛି ଆଣ୍ଡ ଭେରି ଗ୍ରେଟଫୁଲ୍ କି ମୁଁ ମେହେରମୁଣ୍ଡାର ଗୋଟେ ପାର୍ଟ ହେଇପାରିଛି। Thank you so much GR Records team and my producer Rakesh Padhi sir and my director Nikunj Hota sir, my writer Suraj sir, ଯେଉଁମାନେ କି ଭାବିଲେ ଏତେ ସୁନ୍ଦର କାହାଣୀଟି ଆପଣ ସମସ୍ତଙ୍କୁ ଭେଟି ଦେବା ପାଇଁ ଯାଉଛନ୍ତି।
ଆଉ ଗୋଟେ ବଡ଼ କଥା ହେଉଛି, ଆରମ୍ଭରୁ ଏବେ ସ୍କ୍ରିନିଂ ଯାଏ ବୁଣାକାରମାନଙ୍କ ସହିତ ଆପଣ ପୁରା ଜଡ଼ିତ ହେଇକି ଅଛନ୍ତି ଏବଂ ବୁଣାକାରଙ୍କ ସହିତ କାମ କରି ଆସୁଛନ୍ତି। ସେଇ ଯୋଉ ସୌଭାଗ୍ୟକୁ କିଭଳି ଦେଖୁଛନ୍ତି, ବୁଣାକାରମାନଙ୍କ ପ୍ରତି ସେ ଭଲ ପାଇବାକୁ କିଭଳି ଦେଖୁଛନ୍ତି?
ନିହାତି ଭାବରେ ବୁଣାକାରମାନଙ୍କର ଭଲ ପାଇବା ମୁଁ ଦେଖିପାରୁଛି, ତାଙ୍କର ସେତିକି ଆଖିର ଇମୋସନକୁ ମୁଁ ଜାଣିପାରୁଛି। କ'ଣ ପାଇଁ ନା ମେ ବି ଆମର ଟିଜରରେ କି ଆମର ଗୀତ ଅଡ଼ିଓ ରିଲିଜରେ ସେମାନେ କିଛି ତାଙ୍କର ଇମୋସନ୍ ଆମ ଭିତରେ ଦେଖିବା ପାଇଁ ପାଇଛନ୍ତି ଏବଂ ଆଜି ସେମାନେ ପୁରା ଫିଲ୍ମଟି ଦେଖିବେ। ଆଣ୍ଡ ମୋର ନିହାତି ଭାବରେ ସେତିକି ମାନେ ବିଶ୍ୱାସ ଅଛି ଯେ ତାଙ୍କୁ ଏଇ ଫିଲ୍ମଟି ବହୁତ ଭଲ ଲାଗିବ।
ଗୋଟେ ବହୁତ ବଡ଼ ଗର୍ବର କଥା ମେହେରମୁଣ୍ଡା ଟିମ୍ ପାଇଁ and GR Records production house ପାଇଁ କି ଆମେ ବୁଣାକାରମାନଙ୍କ ଉପରେ ଭଗବାନଙ୍କ ଆଶୀର୍ବାଦରୁ ଚିନ୍ତା କରିପାରିଲେ, ତାଙ୍କ ଉପରେ ସିନେମା କରିପାରିଲେ, ତାଠୁ ବଡ଼ ଗର୍ବ କିଛି ନାହିଁ ଆଜ୍ଞା।
କ'ଣ କହିବେ, ଗୋଟେ ଡିରେକ୍ଟର ଆଶା ଥାଏ ଯେ ତାଙ୍କ ଫିଲ୍ମ ହିଟ୍ ହେବ ଏବଂ ଅନେକ ଲୋକଙ୍କ ପାଖରେ ପହଞ୍ଚିବ, ଆପଣ କେତେ ଆଶାବାଦୀ?
ନିଶ୍ଚିନ୍ତ, ଆଜ୍ ଏ ପ୍ରଡ୍ୟୁସର ଆଉ ମୁଁ ବହୁତ ହି ଆଶାବାଦୀ କି ସିନେମା ଇଣ୍ଡଷ୍ଟ୍ରି ଆମର ଦିନକୁ ଦିନ ଗ୍ରୋ କରୁଛି ଆଉ ତାର ଆମେ ପାର୍ଟ ହେଇପାରିଛେ, ୟାଠୁ ବଡ଼ ଗର୍ବ ଆଉ କିଛି ବି ନାହିଁ।
ଏବେ ଲୋକ ହିରୋ ମାନେ ଚେହେରାକୁ ନେଇକି ଏବେ ଲୋକ କାହାଣୀକୁ ପସନ୍ଦ କରୁଛନ୍ତି, ଏ କାହାଣୀଟା ଲୋକମାନଙ୍କୁ ଛୁଇଁବ ବୋଲି ଆପଣ?
ନିଶ୍ଚିନ୍ତ, ଏଇଟା ଆଜ୍ଞା ଆମର ଓଡ଼ିଶାର କାହାଣୀ, ଓଡ଼ିଶା ଆମ ମାଟିର କାହାଣୀ, ଆମ କଳା ସଂସ୍କୃତିର କାହାଣୀ। ନିଶ୍ଚିନ୍ତ ଭାବରେ ତାଙ୍କୁ ମାନେ ବୁଣାକାରମାନଙ୍କର କଳା ସଂସ୍କୃତି ଆଉ ସଂଘର୍ଷର କାହାଣୀ, ତାକୁ ସମ୍ପୂର୍ଣ୍ଣ ଭଲ ପାଇବା ମିଳିବ ଓଡ଼ିଆ ଦର୍ଶକମାନଙ୍କର, ବୁଣାକାରମାନଙ୍କର, ବୁଣାକାର ପରିବାରମାନଙ୍କର। ତ ନିଶ୍ଚିନ୍ତ ଆମେ ଆଶାବାଦୀ। ୟା ପଛରେ ଗୋଟେ ବହୁତ ବଡ଼ ଷ୍ଟୋରି ଅଛି ଆଜ୍ଞା। ତ ଅଧିକା ସଂଖ୍ୟାରେ ବୁଣାକାରମାନେ ହେଉଛନ୍ତି ମେହେର କମ୍ୟୁନିଟିର, ଆଉ ମୁଣ୍ଡା ହେଉଛି ଆଜ୍ଞା ତାଙ୍କ ମାନେ ସହରରୁ ଦୂରରେ ଗୋଟେ ଗାଁ ଥିଲେ ତାକୁ ମୁଣ୍ଡା ବୋଲି ସେମାନେ କୁହନ୍ତି। ତ that's Y ମେହେରମୁଣ୍ଡା। ଆଉ ହଁ ଆଜ୍ଞା, କହିବି ଆଉ ଗୋଟେ କଥା, ସେ ଗୋଟେ ପଶ୍ଚିମ ଓଡ଼ିଶାର ଗୋଟେ ଜାଗା ବି ଅଛି ମେହେରମୁଣ୍ଡା, ପରେ ଆମେ ଜାଣିବା ପାଇଁ ପାଇଲେ। ଆଉ କେତେ ବଡ଼ ଗର୍ବର କଥା ଏଇଟା ଆମ ପାଇଁ। ନିଶ୍ଚିନ୍ତ, କମ୍ପ୍ଲିଟ୍ ଆଜ୍ଞା ମୁଭି ଆମର ପଶ୍ଚିମ ଓଡ଼ିଶାର ସୋନପୁରରେ ହେଇଛି। ତ ଏଇ କଥା ମୁଁ ମାନେ ଯେଉଁ ଯେଉଁ ଜାଗାରେ ବୁଣାକାର ଅଛନ୍ତି ସେ ସବୁ ଜାଗାରେ ହେଇଛି, କିନ୍ତୁ ମ୍ୟାକ୍ସିମମ୍ ଡେଜ୍ ଗୁଡ଼ାକ ଆମର ପଶ୍ଚିମ ଓଡ଼ିଶାରେ ହିଁ ହେଇଛି।
ଆମ ଓଡ଼ିଆ କଲଚରର ଯେଉଁ ଶାଢ଼ୀ ଟ୍ରେଣ୍ଡିଂ ରହିଛି, ସେଇଟା ଆହୁରି ଆଗକୁ ଆସିବ କି, ମାନେ ଇଏ ଦ୍ୱାରା, ଏଇ ଯେଉଁ ମେହେରମୁଣ୍ଡା ଫିଲ୍ମ?
ନିଶ୍ଚିନ୍ତ ଏ ମୁଭି ଦେଖିଲା ପରେ ଦର୍ଶକମାନେ କହିବେ ବୁଣାକାରମାନଙ୍କ ପ୍ରତି ଆମେ ମେହେରମୁଣ୍ଡା ଟିମ୍ ଆଣ୍ଡ ଆମର ପ୍ରଡକ୍ସନ୍ ହାଉସ୍ ଜିଆର୍ ରେକର୍ଡ଼ସ୍ ଗୋଟେ ଭଲ ପ୍ରୟାସ କରିଛନ୍ତି। ସମସ୍ତେ ତାଙ୍କର ଭଲ ରିଭ୍ୟୁ ଦେବେ, ଭଲ ମନ୍ତବ୍ୟ ଦେବେ। ବୁଣାକାରମାନଙ୍କର କଳା ସଂସ୍କୃତି ଉପରେ ହେଇଛି ଏ ସିନେମା। ନିଶ୍ଚିନ୍ତ ବହୁତ ହି ଆଶାବାଦୀ ଆମେ, ବହୁତ ଭଲ ପାଇବା ଦେବେ। Thank you.